ଚାଲିଛି ଟି20 ଏସିଆ କପ୍ କ୍ରିକେଟ ମ୍ୟାଚ୍। ଏହାକୁ ନେଇ ବେଶ୍ ଉତ୍ସୁକ ଅଛନ୍ତି ଦର୍ଶକମାନେ। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ଉଠିଛି ପ୍ରତିବାଦ। ମନେ ପକାଇଲେ ପହଲଗାମ ଆକ୍ରମଣ ଘଟଣା। କ୍ରିକେଟ ପ୍ରେମୀଙ୍କ ଭିତରେ ବଢି ରହିଛି ଉତ୍ସୁକତା। ଗତ ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇଛି ଟି20 ଏସିଆ କପ୍ କ୍ରିକେଟ ମ୍ୟାଚ୍। ଏହି ଟି20 ଏସିଆ କପ୍ କ୍ରିକେଟ ମ୍ୟାଚରେ ସର୍ବମୋଟ 19ଟି ମ୍ୟାଚ୍ ଖେଳିବାକୁ ରହିଛି। ଏଥିରେ 4ଟି ମ୍ୟାଚ୍ ଖେଳା ସାରିବା ପରେ ଆଜି ବାଂଲାଦେଶ ବନାମ ଶ୍ରୀଲଙ୍କାର ମ୍ୟାଚ୍ ରହିଛି। ଗତ ସେପ୍ଟେମ୍ବର 10 ତାରିଖରେ ଭାରତ ବନାମ ୟୁଏଇର ମ୍ୟାଚରେ ଭାରତ 9 ୱିକେଟରେ ବିଜୟ ଲାଭ କରିଥିଲା। ତେବେ ଆସନ୍ତା ସେପ୍ଟେମ୍ବର 14 ତାରିଖରେ ରହିଛି ଏକ ରୋମାଞ୍ଚକର ମ୍ୟାଚ୍, ଯାହା ଭାରତ ବନାମ ପାକିସ୍ତାନ ରହିଛି। ଗୋଟିଏ ପଟେ ଏହି ମ୍ୟାଚକୁ ଦର୍ଶକମାନେ ଯେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଅନ୍ୟ ପକ୍ଷରେ ଜଣେ ଦର୍ଶକ ଏହାକୁ ଘୋର ବିରୋଧ କରିଛନ୍ତି। ତାଙ୍କ ସେହି ବାର୍ତ୍ତା ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେହି ଦର୍ଶକ ଜଣକ ହେଲେ ପହଲଗାମ ଆକ୍ରମଣରେ ନିଜ ପୁଅଙ୍କ ମୃତ୍ୟୁର ଶୋକ ପ୍ରକାଶ କରୁଥିବା ବାପା ସଞ୍ଜୟ ଦ୍ୱିବେଦୀ। ସେ ଏପ୍ରିଲରେ ହୋଇଥିବା ପହଲଗାମ ଆକ୍ରମଣ କଥା ମନେ ପକାଇଛନ୍ତି। ସେହି ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ ଭାରତ ସରକାର ପାକିସ୍ତାନ ସହ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତୀୟ ସୈନ୍ୟବାହିନୀ ଅପରେସନ ସିନ୍ଦୁରକୁ ସଫଳତାପୂର୍ବକ କରିଥିଲେ। ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଭାରତ କିପରି ପାକିସ୍ତାନ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ, ସେ ନେଇ ସେ ପ୍ରତିବାଦ କରିଛନ୍ତି। ସେପଟେ ଭାରତୀୟ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟରେ ନିଜର ଫର୍ମ ଦେଖାଇ ସାରିଛି। ପରବର୍ତ୍ତୀ ମ୍ୟାଚରେ ପାକିସ୍ତାନକୁ ମୁକାବିଲା କଲା ପରେ ସେପ୍ଟେମ୍ବର 19 ତାରିଖରେ ଆବୁଧାବିରେ ଓମାନ ବିପକ୍ଷରେ ଶେଷ ଗ୍ରୁପ ମ୍ୟାଚ୍ ଖେଳିବ ଭାରତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।